ଦେଖନ୍ତୁ, ଆଜି ସୁଧାଂଶୁ ପାତ୍ରଙ୍କର ଯେଉଁ ବହିଟି ଉନ୍ମୋଚିତ ହେଲା, ଓଡ଼ିଶା ରାଜନୀତିରେ ଗୋଟେ ସ୍ଥାଣୁତା ଆସିଯାଇଥିଲା ବୋଲିକି ଓଡ଼ିଶାର ପାଠକ ମହଲରେ, ରାଜନୈତିକ ମହଲରେ ଗୋଟେ ସ୍ଥାଣୁତା ଆମେ ଲକ୍ଷ୍ୟ କରୁଥିଲୁ। ବହୁତ ଦିନ ପରେ ଗୋଟେ ରାଜନୈତିକ ପୁସ୍ତକ ବଜାରକୁ ଆସିଛି ଏବଂ ତାକୁ ନେଇକି ଆଜି ସବୁଠୁ ଭଲ କଥା ହେଲା, ବହିରେ କ'ଣ ଅଛି ତ ଜଣା ନାହିଁ, କିନ୍ତୁ ବହିକି ନେଇକି ଆଜି ଯେଉଁ ଆଲୋଚନା ହେଲା, ଗୋଟେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଗୋଟେ ତାତ୍ତ୍ୱିକ ଆଲୋଚନା ହେଲା, ଭାରତବର୍ଷର ରାଜନୀତି, ଓଡ଼ିଶାର ରାଜନୀତି ଏବଂ ଆର ଭବିଷ୍ୟତ। ତେଣୁ ଗୋଟେ ଅବକାଶ ସୃଷ୍ଟି ହେଲା ପୁସ୍ତକ ଉନ୍ମୋଚନ ଅବସରରେ ଯେ ଏସବୁକୁ ବିଶ୍ଳେଷଣ କରିବାର ଗୋଟେ ଅବକାଶ ଆସିଲା। ବିଶେଷ କରି ମୋଦୀତନ୍ତ୍ରକୁ ନେଇ ଯେଉଁ ତାତ୍ତ୍ୱିକ ଆଲୋଚନା କରାଗଲା, ଅତ୍ୟନ୍ତ ଉପାଦେୟ ଥିଲା। ଓଡ଼ିଶାର ରାଜନୈତିକ ସମୀକରଣ, ଆଗକୁ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେବ, ତାର ମଧ୍ୟ ସମ୍ୟକ ସୂଚନା ମିଳିଲା। ତେଣୁ ଇଏ ଗୋଟେ ମୁଁ କହିବି ଯେ ଏ ପୁସ୍ତକର ଉନ୍ମୋଚନ ଗୋଟେ ରାଜନୈତିକ ଆଲୋଡ଼ନର ଅବକାଶ ସୃଷ୍ଟି କରିଛି ଏବଂ ପୁସ୍ତକଟି ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ଆଦୃତ ହେବ ଏବଂ ଜଣାପଡ଼ିବ, ତାର ପ୍ରଭାବ ସେତେବେଳେ ଜଣାପଡ଼ିବ ଯେତେବେଳେ ବହି, ଆଜି ତ ବହିକୁ ନେଇକି ଆଲୋଚନା ବହୁତ ଭଲ ହେଲା। ବହିର ଯଦି ପ୍ରକୃତରେ ଯାହା ଦେଖାଯାଉଛି ମୁଖବନ୍ଧରେ, ଯଦି ବିଷୟବସ୍ତୁରେ ସେତିକି ଜିନିଷ ଥାଏ, ତାହେଲେ ଗୋଟେ ଆଲୋଡ଼ନ ସୃଷ୍ଟି କରିପାରିବ।
ରାଜନୈତିକ ବହିରେ ରାଜନୀତି ଉପରେ କିଛି ପ୍ରଭାବ ପଡ଼େ? ରାଜନୈତିକ ବହି ଯେତେବେଳେ ଲେଖାଯାଏ
ରାଜନୀତିର ପ୍ରଭାବ ପଡ଼େ ନାଇଁ, ଯଦି ତାକୁ ପ୍ରଭାବ ମିଡ଼ିଆ ତାକୁ ଗୋଟେ ପ୍ରଭାବ ଆଡ଼କୁ ନେଇଯିବ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ରାଜନୀତି ଯେଉଁ ସ୍ତରକୁ ଗଲାଣି, ତାପରେ ଲେଖା, ସମାଲୋଚନା, ଆଲୋଚନା ସେ ରାଜନୈତିକ ବ୍ୟବସ୍ଥାକୁ ଆଉ ପ୍ରଭାବିତ କରିପାରୁନାହିଁ। କାରଣ ରାଜନୈତିକ ବ୍ୟକ୍ତିମାନେ ଏଇ ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ରୂପେ ରାଜନୈତିକ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ ଯାହା ଦେଖିଲେ ଯେ ଆଗେ ଆଲୋଚନାର ପ୍ରଭାବ ଥିଲା, ସମାଲୋଚନାର ପ୍ରଭାବ ଥିଲା, ଖବରକାଗଜରେ କ'ଣ ବାହାରିଲା ତାକୁ ନେଇକି ରାଜନୀତି ପ୍ରଭାବିତ ହେଉଥିଲା। ତେଣୁ ଏଇ ବହି ଯେତେବେଳେ ସିଧାସଳଖ ମିଡ଼ିଆରେ ଶାଣିତ ସ୍ୱରରେ ସମାଲୋଚନା କରାହେଉଛି, ତାର କୌଣସି ପ୍ରଭାବ ପଡ଼ୁନାହିଁ। ବହିଟି ଯେ ଗୋଟେ ରାଜନୈତିକ ବ୍ୟବସ୍ଥାକୁ ପ୍ରଭାବିତ କରିଦେବ, ସେଭଳି ସମ୍ଭାବନା ବହୁତ କମ୍।